ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତୀୟ ଦଳରେ ସ୍ଥାନ ପାଇଲେ ଏହି ଉଦୀୟମାନ ଖେଳାଳି। ତେବେ ସୂଚନା ଅନୁସାରେ, ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଆନ୍ତର୍ଜାତୀୟ ଟି-20 କ୍ରିକେଟ ସିରିଜ ପାଇଁ ଆଘାତପ୍ରାପ୍ତ ଅଲରାଉଣ୍ଡର ନୀତିଶ ରେଡ୍ଡୀଙ୍କ ସ୍ଥାନରେ ଉଦୀୟମାନ ଖେଳାଳି ସୂର୍ଯ୍ୟାଂଶ ଷେଡଙ୍ଗୀଙ୍କୁ ଭାରତୀୟ ଦଳରେ ନିଆଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତରଫରୁ ମଙ୍ଗଳବାର ଏହି ସୂଚନା ଦିଆଯାଇଛି। ଜୁନ 20ରେ ଆଫଗାନିସ୍ତାନ ବିପକ୍ଷ ଆନ୍ତର୍ଜାତୀୟ ଦିନିକିଆ ସିରିଜ ବେଳେ ନୀତିଶଙ୍କ ଜଙ୍ଘ ମାଂସପେଶୀରେ ଆଘାତ ଲାଗିଛି। ଡାକ୍ତରୀ ପରୀକ୍ଷା ପରେ ବିସିସିଆଇ ମେଡିକାଲ ଟିମ୍ ତାଙ୍କୁ ରିହାବିଲିଟେସନରେ ରହିବା ପାଇଁ ପରାମର୍ଶ ଦେଇଛି। ନିକଟରେ ଶ୍ରୀଲଙ୍କାରେ ଅନୁଷ୍ଠିତ ତ୍ରିକୋଣୀୟ ସିରିଜରେ ଭାରତ ଏ ତରଫରୁ ସେଡଗେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମିଡିଲ ଅର୍ଡରରେ ବ୍ୟାଟିଂ କରି ଏହି 23 ବର୍ଷୀୟ ପାଞ୍ଚଟି ମ୍ୟାଚରେ 147 ରନ୍ ସଂଗ୍ରହ କରିଥିବା ବେଳେ ଟୁର୍ଣ୍ଣାମେଣ୍ଟରେ 23 ଓଭର ବୋଲିଂ ମଧ୍ୟ କରିଛନ୍ତି। 2024-25ର ସୈୟଦ ମୁସ୍ତାକ ଅଲି ଟ୍ରଫି ଟାଇଟଲ ଜିତିଥିବା ମୁମ୍ବାଇ ଦଳର ଅନ୍ୟତମ ସଦସ୍ୟ ଥିଲେ ସେଡଗେ। ଲୋୟର ମିଡିଲ ଅର୍ଡରରେ ସେ 251.92 ଷ୍ଟ୍ରାଇକ୍ ରେଟ୍ରେ 131 ରନ୍ ସ୍କୋର କରିଥିଲେ। ଆଗାମୀ ଦୁଇଟି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ପୂରଣ କରିଥାନ୍ତେ ରେଡ୍ଡୀ। ମାତ୍ର ଇଞ୍ଜୁରି ଯୋଗୁଁ ଆନ୍ତର୍ଜାତୀୟ ଦିନିକିଆରେ ସେ 10 ଓଭର ବୋଲିଂ କରିବା ଅବସ୍ଥାରେ ନାହାନ୍ତି।